Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲାମାନେ, ବହୁତ ବଢ଼ିଆ କଥା, ତୁମେ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ପିଲାମାନେ, କ'ଣ କରିଛେ ଆମେ ନା ତୁମ ଜ୍ୟାମିତି ବହିର ଅନୁଶୀଳନୀ 1Bର ପିଲେ 1 ନମ୍ବର ଠାରୁ 7 ନମ୍ବର ପିଲେ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଦେଇଥିଲେ। ଆଜି ଆମେ 8 ନମ୍ବର ଠାରୁ, ଅର୍ଥାତ୍ ଖ ବିଭାଗରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି 8, 9, 10, 11, ଚାରିଟି ନମ୍ବର ପିଲାମାନେ ଆଜି ଆମେ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓ ଦେଖିବ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମୋତେ ପିଲେ ସ୍କିପ୍ କରିବନି, କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖ, 8 ନମ୍ବର I ପ୍ରଶ୍ନଟି ପିଲେ ଅଛି ଆମ ପାଇଁକା, measurement of AOB is equal to x ଓ AOBର ଅନୁପୂରକ କୋଣର ପରିମାଣ 2x degree ହେଲେ ଏକ୍ସର ମାନ ଡିଗ୍ରୀରେ ପ୍ରକାଶ ଆମେ କରିବା। ଦେଖ ପିଲେ, କେମିତି କରିବା ନା measurement of ABC is equal to x degree, ଅନୁପୂରକ କୋଣଟିର ପରିମାଣ ହେଉଛି 2x degree. ତାହେଲେ ପ୍ରଶ୍ନ ଅନୁସାରେ ବା ଅର୍ଥାତ୍ ଆମେ ନେବା x degree plus 2x degree is equal to 90 degree। ତାହେଲେ 3x is equal to ପିଲାମାନେ କେତେ ହେଲା ନା 90 ଡିଗ୍ରୀ। ତାହେଲେ ଏକ୍ସ is equal to କେତେ ହେବ ନା 90 ବାଇ 3 is equal to କେତେ ଡିଗ୍ରୀ ହେବ? 30 ଡିଗ୍ରୀ ହେବ। ତାହେଲେ ଏକ୍ସର ମାନ ପିଲା ଆମେ ପାଇଗଲେ ନାହିଁ, 30 ଡିଗ୍ରୀ ବୋଲି ପାଇଗଲେ, ହଁ ନା ନାହିଁ? ଆଚ୍ଛା, ତାପରେ ପିଲେ ବି ପ୍ରଶ୍ନଟି ଆମ ପାଇଁକା ଅଛି। ୟାର I A B ଗଲା ଏଇଟା ଆମର। ବି ଦେଖ ଦେଇଛି, ଗୋଟିଏ କୋଣର ପରିମାଣ ଓ ଏହାର ପରିପୂରକ କୋଣର ପରିମାଣର ଦୁଇ ଗୁଣରୁ 18 ଡିଗ୍ରୀ ଅଧିକ ହେଲେ କୋଣଟିର ପରିମାଣ କେତେ ନିର୍ଣ୍ଣୟ କର। ମନେ କରାଯାଉ କୋଣଟିର ପରିମାଣ ହେଉଛି ଏକ୍ସ ଡିଗ୍ରୀ, ଏହାର ପରିପୂରକ କୋଣଟିର ପରିମାଣ ହେଉଛି ପିଲାମାନେ କେତେ? 180 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ। ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସ is equal to କେତେ ହେବ ନା ତାର ଦୁଇ ଗୁଣ, ମାନେ ପରିପୂରକ କୋଣର ଦୁଇ ଗୁଣରୁ 18 ଡିଗ୍ରୀ ହେଉଛି ଅଧିକ, ତେଣୁକରି ଦୁଇ ଗୁଣନ 18, 180 minus x plus 18 degree। ତାହେଲେ ଏକ୍ସ is equal to କେତେ ହେଲା ପିଲେ? ଗୁଣିଦେବା ଏଟାକୁ, ଦୁଇକୁ 180ରେ ଗୁଣିଲେ 360, ଦୁଇକୁ ମାଇନସ୍ ଏକ୍ସ ଗୁଣିଲେ ମାଇନସ୍ 2x plus 18। ତାହେଲେ ଆମର ମାଇନସ୍ ଟୁ ଏକ୍ସଟି ପିଲେ ଆମର ନେଇ ଆସିବ ବାମ ପଟକୁ, ତାହେଲେ ଏକ୍ସ ପ୍ଲସ୍ ଟୁ ଏକ୍ସ ହେଇଗଲା। ସେପଟେ 360ରୁ 360 ପ୍ଲସ୍ 18 ଡିଗ୍ରୀ ଆମେ କଲେ 378 ଡିଗ୍ରୀ ପିଲେ ଆମର ହେଲା। ତାହେଲେ 3x is equal to 378 degree। ତାହେଲେ ଏକ୍ସ is equal to କେତେ ହେବ ନା ତିନିଟା ପିଲେ ଯାଇକି ହରା ହେବ ତା ସହିତ, 378 ବିଭକ୍ତକ 3 is equal to ପିଲାମାନେ କେତେ ହେବ ନା ତିନି କେ ତିନି, ତିନି ଦୁଗୁଣେ ଛଅ, ତିନିଶହ କୋଟି 126 ଡିଗ୍ରୀ ପିଲାମାନେ ହେଇଗଲା। ଅତଏବ କୋଣଟିର ପରିମାଣ ହେଲା କେତେ? 126 ଡିଗ୍ରୀ। ସେଭଳିଆ ଏବେ ଦେଖ ସି ପ୍ରଶ୍ନଟି, ଗୋଟିଏ କୋଣର ପରିମାଣ ତାହାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ସ୍ଥିର କରିବା। ଦେଖ, ମନେକର କୋଣଟିର ପରିମାଣକୁ ଆମେ ଏକ୍ସ ଡିଗ୍ରୀ ନେବା, ଏହାର ପରିପୂରକ କୋଣଟିର ପରିମାଣ ହେବ 180 ଡିଗ୍ରୀ ମାଇନସ୍ ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସ is equal to ପରିପୂରକ କୋଣର କେତେ? ଏକ ପଞ୍ଚମାଂଶ, ତା ମାନେ 1/5। ତାହେଲେ 180 ମାଇନସ୍ ଏକ୍ସ ବାଇ 5। ତାହେଲେ ଫାଇଭଟା ପିଲେ ହରା ହେଇଥିଲା, ଏପଟକୁ ଆସିଲେ କ'ଣ ହେବ? ଗୁଣା ହେଇଯିବ। ତାହେଲେ 5x is equal to 180 minus x। ତାହେଲେ ମାଇନସ୍ ଏକ୍ସଟି ଆମେ ଏପଟକୁ ନେଇ ଆସିବା, ତାହେଲେ ଫାଇଭ୍ ଏକ୍ସ ପ୍ଲସ୍ ଏକ୍ସ ହେଇଗଲା is equal to 180। ତ ଫାଇଭ୍ ଏକ୍ସ ପ୍ଲସ୍ ଏକ୍ସ ହେଲେ ପିଲେ କେତେ ହେଲା? 6x is equal to 180 degree। ତାହେଲେ ଏକ୍ସ is equal to କେତେ ହେବ ନା 180 ବାଇ 6, ଛଅରେ ଆମେ କାଟିଦେବା ପିଲେ, 30 ଡିଗ୍ରୀ ପିଲେ ଆମର ହେବ। ଅତଏବ କୋଣଟିର ପରିମାଣ କେତେ ଡିଗ୍ରୀ ହେଲା? 30 ଡିଗ୍ରୀ ହେଲା। ତାପରେ ଦେଖ ପିଲେ ଡି ପ୍ରଶ୍ନଟି। ଦେଖ ପିଲାମାନେ, I V ପ୍ରଶ୍ନଟି ଦେଇଛି, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ ଦିଆହେଇଛି ପିଲେ 4:5 ହେଲେ କୋଣଦ୍ୱୟର ପରିମାଣ ନିର୍ଣ୍ଣୟ କରିବାକୁ ଦିଆହେଇଛି। ମନେ କରାଯାଉ ଗୋଟିଏ ସନ୍ନିହିତ ପରିପୂରକ କୋଣର ପରିମାଣଟା ହେଉଛି 4x degree, ଅନ୍ୟଟିର ପରିମାଣ ହେଉଛି କେତେ? 5x degree. ତ ଆମେ ଜାଣିଛେ ପିଲେ, ସନ୍ନିହିତ ପରିପୂରକ କହିଲେ କେତେ ଡିଗ୍ରୀ ହେବ ନା 180 ଡିଗ୍ରୀ ପିଲେ ହେବ। ତାହେଲେ 4x plus 5x equal to 180। ତାହେଲେ 9x is equal to କେତେ ହେଇଗଲା? 180, କାହିଁକିନା 4x plus 5x ହେଲେ 9x ହେଲା। ତାହେଲେ ଏକ୍ସ is equal to କେତେ ହେବ? 180 ବାଇ 9। ନଅରେ ଯଦି ଆମେ 180 ପିଲେ କାଟିବା, ନଅ ଦୁଗୁଣେ 18, ଶୂନ, ତାହେଲେ 20 ଡିଗ୍ରୀ ହେଇଗଲା। ତାହେଲେ ଫୋର୍ ଏକ୍ସ କେତେ ହେବ ନା 4 ଇଣ୍ଟୁ 20 ଡିଗ୍ରୀ, ତାହେଲେ 80 ଡିଗ୍ରୀ ହେଲା। ଫାଇଭ୍ ଏକ୍ସ କେତେ ହେବ ନା 5 into 20 is equal to 100 degree ହେଲା। ତାହେଲେ କୋଣ ଦ୍ୱୟର ପରିମାଣ ହେଲା 80 ଡିଗ୍ରୀ ଓ କେତେ? 100 ଡିଗ୍ରୀ ପିଲେ ହେଲା। ତାପରେ ଦେଖ ପିଲେ, ଭି ପ୍ରଶ୍ନ ଦେଇଛି, ଗୋଟିଏ କୋଣର ପରିମାଣ ତାର ପରିପୂରକ କୋଣର ପରିମାଣ ଠାରୁ 20 ଡିଗ୍ରୀ କମ୍ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କର। ପିଲେ, ଏଇଭଳି ଭାବେ ପ୍ରଶ୍ନ ଆମେ ସମସ୍ତେ 1B ଅନୁଶୀଳନୀ ଅଷ୍ଟମ ଶ୍ରେଣୀର ସେଥିରେ ଆମେ କରିଥିଲେ, ମନେ ଥିବ। ଦେଖିବ 4 ନମ୍ବର ପ୍ରଶ୍ନ ନା ନାଇଁ? ତାହେଲେ ମନେ କରାଯାଉ କୋଣଟିର ପରିମାଣ ହେଉଛି ଏକ୍ସ ଡିଗ୍ରୀ, ଏହାର ପରିପୂରକ କୋଣର ପରିମାଣ ହେଉଛି କେତେ? 180 ଡିଗ୍ରୀ ମାଇନସ୍ ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସ is equal to କେତେ? 180 ଡିଗ୍ରୀ ମାଇନସ୍ ଏକ୍ସ ଠାରୁ 20 ଡିଗ୍ରୀ କମ୍, ତେଣୁ 180 ମାଇନସ୍ ଏକ୍ସ ମାଇନସ୍ 20। ତାହେଲେ ମାଇନସ୍ ଏକ୍ସ ଟି ପିଲେ ଏପଟକୁ ନେଇ ଆସିବ, ତାହେଲେ କେତେ ହେଇଯିବ? X plus x is equal to 180ରୁ 20 ଗଲେ ହେଲା 160 ଡିଗ୍ରୀ। ତ 2x is equal to ହେଲା 160। ତାହେଲେ ଏକ୍ସ is equal to କେତେ ହେବ? 160 ବାଇ 2 is equal to କେତେ? 80 ଡିଗ୍ରୀ।
ଅତଏବ କୋଣଟିର ପରିମାଣ କେତେ ଡିଗ୍ରୀ ହେଲା? 80 ଡିଗ୍ରୀ ପିଲାମାନେ ଆମର ହେଲା। ଅତଏବ ଲେଖିଦେବ କୋଣଟିର ପରିମାଣ 80 ଡିଗ୍ରୀ। ଦେଖ ପିଲାମାନେ, ବି I ପ୍ରଶ୍ନଟି ଦେଇଛି, ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନ୍ତର ଦେଇଛି ପିଲେ 30 ଡିଗ୍ରୀ ହେଲେ କୋଣଦ୍ୱୟର ପରିମାଣକୁ ସ୍ଥିର କରିବା ପାଇଁ ଦିଆଯାଇଛି। ତ କେମିତି କରିବା? ଦେଖ ପିଲେ, ଦୁଇଟି ସନ୍ନିହିତ ପରିପୂରକ କୋଣଦ୍ୱୟର ପରିମାଣ ଅନ୍ତର ହେଲା ପିଲେ 30 ଡିଗ୍ରୀ। ତାହେଲେ ଯଦି ପିଲେ ସନ୍ନିହିତ ପରିପୂରକ କୋଣ ଦୁଇଟାକୁ ଆଗ ଲେଖିଦେବା କେତେ କେତେ ନା, ଗୋଟିଏ କୋଣକୁ ଯଦି ଆମେ ଏକ୍ସ ଡିଗ୍ରୀ ନେବା, ତେବେ ଅନ୍ୟଟିର ପରିମାଣ କେତେ ହେବ? 180 ଡିଗ୍ରୀ ମାଇନସ୍ ଏକ୍ସ ହେବ। ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସ ମାଇନସ୍ 180 ମାଇନସ୍ ଏକ୍ସ ଦୁଇଟାକର ଅନ୍ତର ପିଲେ ଦେଇଛି 30 degree. X minus 180 degree minus x is equal to 30 degree। 180 degree minus ଏକ୍ସକୁ ବନ୍ଧନୀ ଦେଇକି ପିଲେ ଲେଖିବ। ତାପରେ ପିଲେ ଦେଖ, ବନ୍ଧନୀ ଖୋଲିବ, ତାହେଲେ ଏକ୍ସ ମାଇନସ୍ 180 ମାଇନସ୍ ଏକ୍ସଟା ପିଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ, is equal to 30 degree। ତାହେଲେ ଏକ୍ସ ଏକ୍ସ ମିଶିଲେ ଟୁ ଏକ୍ସ ହେଲା, ମାଇନସ୍ 180 ପିଲେ ନେଇ ଆସିବ ଡାହାଣ ପଟକୁ, 30 ଡିଗ୍ରୀ ପ୍ଲସ୍ 180 ଡିଗ୍ରୀ ହେଇଯିବ। ତାହେଲେ ଏକ୍ସ is equal to କେତେ ହେଲା? 30, 100 180 ମିଶିଲେ 210 ଡିଭାଇଡେଡ଼ ବାଇ 2। ଦୁଇଟା ପିଲେ ଗୁଣା ହେଇଥିଲା, ହରା ହେଇଗଲା। ତାହେଲେ 105 ଡିଗ୍ରୀ ପିଲାମାନେ ଆମର ହେଲା। ଏକ୍ସ ପଳେଇ ଆସିଲା 105। ତାହେଲେ 180 ମାଇନସ୍ ଏକ୍ସଟା କେତେ ବାହାର କରିବା ନା, 180 ମାଇନସ୍ 105 କରିଦେଲେ 75 ଡିଗ୍ରୀ ପିଲେ ପଳେଇ ଆସିଲା। ଅତଏବ କୋଣ ଦ୍ୱୟର ପରିମାଣ ହେଲା 75 ଡିଗ୍ରୀ ଏବଂ ଆଉ ଗୋଟେ କିଏ ହେଲା? 105 ଡିଗ୍ରୀ ପିଲାମାନେ ହେଲା। ତାପରେ ଦେଖ ପିଲେ, ଭି ଡବଲ I ପ୍ରଶ୍ନଟି କ'ଣ ଅଛି ନା, ଗୋଟିଏ କୋଣର ପରିମାଣ ତାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ ହେଲେ କୋଣଟିର ପରିମାଣ ନିର୍ଣ୍ଣୟ କରିବା। ତାହେଲେ ମନେ କରାଯାଉ ଗୋଟିଏ କୋଣର ପରିମାଣ ହେଉଛି ଏକ୍ସ ଡିଗ୍ରୀ, ଅନ୍ୟଟିର ପରିମାଣ କେତେ? ଯେହେତୁ ଅନୁପୂରକ, ଏଠି କ'ଣ ହେବ? 90 ଡିଗ୍ରୀ ମାଇନସ୍ ଏକ୍ସ ହେବ। ତା ପ୍ରଶ୍ନ ଅନୁସାରେ x degree is equal to ଅନୁପୂରକ କୋଣଟିର ଏକ ପଞ୍ଚମାଂଶ, ତା ମାନେ ଆମେ ଲେଖିବା 90 degree minus x by 5 ଲେଖିବା, ଏକ ପଞ୍ଚମାଂଶ ଯେହେତୁ। ତାହେଲେ ଫାଇଭଟା ପିଲେ ହରା ହେଇଥିଲା, ସେପଟକୁ ଆମର ବାଁ ପଟକୁ ଗଲେ କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ 5x is equal to 90 degree minus x, ପୁଣି ମାଇନସ୍ ଏକ୍ସଟି ପିଲେ ଆମେ ବାଁ ପଟକୁ ନେବା। ତାହେଲେ 5x plus x is equal to 90। ତ 6x is equal to 90, x is equal to କେତେ ହେବ ପିଲାମାନେ? 90 by 6 is equal to 15 degree ପିଲେ ଆମର ହେଲା। ଅତଏବ କୋଣଟିର ପରିମାଣ ହେଉଛି କେତେ ଡିଗ୍ରୀ? 15 ଡିଗ୍ରୀ। ଏହିପରି ଭାବେ ସରିଲା ପିଲେ ଆମର 8 ନମ୍ବର ପ୍ରଶ୍ନ। ତାପରେ ଦେଖ ପିଲାମାନେ, 9 ନମ୍ବର ଦେଇଛି, ଦତ୍ତ ଚିତ୍ରଗୁଡ଼ିକ ଅନୁସାରେ ଏକ୍ସର ମାନ କେତେ ହେବ ସ୍ଥିର କର। ପ୍ରଥମଟି ଲକ୍ଷ୍ୟ କର। ଚିତ୍ରଟିକୁ ଲକ୍ଷ୍ୟ କଲା ପରେ ଆମେ ଜାଣିଛେ ଯେ ଯେତେବେଳେ ଏ ଓ ବି ଉପରେ ଯେତେବେଳେ ଓ ସି ଦଣ୍ଡାୟମାନ ହେବ, ସେଠି ପିଲେ ଦୁଇଟା କୋଣ ସୃଷ୍ଟି ହେବ। ଓ ସି ଉଭୟ ଦୁଇଟା କୋଣର ସାଧାରଣ ବାହୁ ହେବ। ତେଣୁ ଏଇଟା ସନ୍ନିହିତ ପରିପୂରକ କୋଣ ପିଲାମାନେ ହେବେ। ତେଣୁକରି କ'ଣ କରିବା ନା, 3x plus 2x is equal to 180 degree, ସନ୍ନିହିତ ପରିପୂରକ। ତ 5x is equal to 180 degree, x is equal to 180 by 5 ପିଲେ କରିବା। ସେଟା କଲେ ଆମର ପାଞ୍ଚ ତ୍ରିକି 15, ବଳିଲା ତିନି ଶୂନ, 530, 36 ଡିଗ୍ରୀ ପିଲାମାନେ ଆମର ହେବ। ତାହେଲେ ଅତଏବ ଏକ୍ସ is equal to କେତେ ଡିଗ୍ରୀ? 36 ଡିଗ୍ରୀ। ଚିତ୍ର ଖଟି ଦେଖ। ଖଟିରେ ଆମର ଦେଇଛି ଦେଖ, ସେଇଭଳିଆ ଏବେ ପି କ୍ୟୁ ଉପରେ ଆମର ଆର୍ ଏସ୍ ରଶ୍ମି ଦଣ୍ଡାୟମାନ ହେଲା ପିଲେ ପି କ୍ୟୁ ସରଳରେଖା ଉପରେ। ଇଏ ମଧ୍ୟ ସନ୍ନିହିତ ପରିପୂରକ କୋଣ ହେଲା ଏବଂ କୋଣ ଦୁଇଟାକ ପରିମାଣ ପିଲେ ଦେଇଦେଇଛି। ଏକ୍ସ ମାଇନସ୍ 4 ଡିଗ୍ରୀ ଗୋଟେ ଦେଇଛି, 3x plus 8 ଦେଇଛି। ତାହେଲେ ଦୁଇଟାକ ମିଶିଲେ ହେଉଛି ପିଲେ କେତେ ଡିଗ୍ରୀ ନା 180 ଡିଗ୍ରୀ। ତାହେଲେ ଦେଖ ପିଲେ, ଏକ୍ସକୁ ଥ୍ରୀ ଏକ୍ସ ମିଶିଲେ ଫୋର୍ ଏକ୍ସ ହେଲା, ମାଇନସ୍ ଫୋର୍ ପ୍ଲସ୍ ଏଇଟ୍ ହେଲେ ପିଲେ ପ୍ଲସ୍ ଫୋର୍ ହେଲା। ତାହେଲେ 4x plus 4 is equal to 180 degree। ତାହେଲେ 4x is equal to କେତେ ହେବ ନା 180 ମାଇନସ୍ ପିଲେ ଚାରି ହେଇଯିବ। ତାହେଲେ ଚାରି ହେଲେ କେତେ? 176 ଡିଗ୍ରୀ ହେଇଗଲା। ତାହେଲେ ଏକ୍ସ is equal to 176 by 4। ତାହେଲେ ଚାରି ଚଉକୁ 16, ଚାରି ଚଉକୁ 16, 44 ଡିଗ୍ରୀ ପିଲେ ହେଲା। ଅତଏବ ଏକ୍ସ is equal to 44 degree। ଚିତ୍ର ଗଟି ପିଲେ ଲକ୍ଷ୍ୟ କର। ଏଠି ପିଲେ ତିନୋଟି କୋଣ ଦେଇଦେଇଛି ଆମକୁ, x plus 20, 2x minus 30, x plus 10। ଇଏ ମଧ୍ୟ ତିନିଟା କୋଣ ମିଶିଲେ ହେଉଛି କେତେ ଡିଗ୍ରୀ ହେବ? 180 ଡିଗ୍ରୀ ହିଁ ହେବ ନା ନାଇଁ ପିଲାମାନେ? ଯେହେତୁ ପିଲେ ଗୋଟିଏ ସରଳରେଖାରେ ଏଇ ଯେଉଁ MNT MON ଯେହେତୁ ଗୋଟେ ସରଳରେଖାରେ ଅଛନ୍ତି, ଏଇଟା ପିଲେ ଗୋଟେ ସରଳ କୋଣ କହନ୍ତି। ସରଳ କୋଣଟି ପିଲେ 180 ଡିଗ୍ରୀକୁ ବୁଝାଯାଏ। ତା ଦେହରେ ପିଲେ ତିନୋଟି କୋଣ ଆମର ଅଛି ନା ନାଇଁ? ତିନିଟା କୋଣ ମିଶିଲେ ହେଉଛି 180 ଡିଗ୍ରୀ ହେବ। ତାହେଲେ x plus 20 plus 2x minus 30 plus x plus 10 is equal to 180 degree। ତାହେଲେ ଏକ୍ସ, ଟୁ ଏକ୍ସ ଆଉ ଏକ୍ସ ପିଲେ ହେଇଗଲା ଫୋର୍ ଏକ୍ସ। ଏପଟେ 20 ଆଉ 10, 20 10 ମିଶିଲେ ହେଲା 30, 30 30 ପିଲେ ହେଇଗଲା କେତେ? କଟିଯିବ। ତେଣୁକରି ରହିଲା ଆମର କେବଳ 4x is equal to 180 degree। ତାହେଲେ ଏକ୍ସ is equal to 180 ବିଭକ୍ତକ 4 is equal to 45 degree ପିଲେ ହେଲା। କାହିଁକିନା 180କୁ ଚାରି ଆମେ ହରିଦେଲେ 45 ଡିଗ୍ରୀ ହେବ। ଅତଏବ ଏକ୍ସ କୋଣଟିର ପରିମାଣ ହେଲା 45 ଡିଗ୍ରୀ। ଏହି ପ୍ରକାର ପିଲେ ରହିଲା 9 ନମ୍ବର। ବଢ଼ିଆ ପ୍ରଶ୍ନ ନାହିଁ? ସବୁ ଚିତ୍ରଟାକୁ ଦେଖି ତୁମେ ପିଲେ କରିବ ଏଗୁଡ଼ାକ। ତାପରେ ଦେଖିବା ପିଲେ 10 ନମ୍ବର କିପରି ଅଛି। ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ ଦେଇଛି, ଦତ୍ତ ଚିତ୍ରରେ ଏ ବି ସରଳରେଖା ଓ ସି ଡି ସରଳରେଖା ଦ୍ୱୟ ପରସ୍ପରକୁ ପିଲେ ଓ ବିନ୍ଦୁରେ ଛେଦ କରିଛନ୍ତି। ଦେଇଛି ମେଜରମେଣ୍ଟ ଅଫ୍ ସି ଓ ଇ କୋଣର ପରିମାଣ, ସି ଓ ଇ କୋଣର ପରିମାଣଟି ପିଲେ ଦେଇଛି 90 ଡିଗ୍ରୀ ହେଲେ ଏକ୍ସ, ୱାଇ ଓ ଜେଡ଼୍ର ମାନ ପିଲେ ନିର୍ଣ୍ଣୟ କରିବାକୁ କୁହାଯାଇଛି। ଏକ୍ସ କୋଣ କେତେ, ୱାଇ କୋଣ କେତେ, ଜେଡ଼୍ କୋଣ କେତେ? ତାହେଲେ ଏଠାରେ ଲକ୍ଷ୍ୟ କର, ଆମକୁ ଚିତ୍ରରେ ଯାହା ଯାହା ଦିଆହେଇଛି ଆମେ ସେଗୁଡ଼ାକ ଲେଖିଦେବା। ଏଠାରେ 2x degree ପିଲେ ଦିଆହେଇଛି ଏ ଓ ସି କୋଣର ପରିମାଣ।
ତାପରେ COE କୋଣ ପିଲେ ଦିଆହେଇଛି 90 ଡିଗ୍ରୀ ଏବଂ BOE କୋଣଟି ପିଲେ ହେଉଛି ଏକ୍ସ ଡିଗ୍ରୀ। ଏ ତିନିଟାକୁ ମିଶିଲେ ପିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ମୁଁ ଏଇନା କହୁଥିଲି, ଗୋଟେ ସରଳ କୋଣ କଥା କହୁଥିଲି। ଗୋଟେ ସରଳ ରେଖା କହିଲେ ଗୋଟେ ପ୍ରୋଟ୍ରାକ୍ଟର ପିଲେ ଥୋଇଦେବ, ସେଟା ଗୋଟେ ହାଫ୍ ସର୍କଲ୍ ହେବ। ହାଫ୍ ସର୍କଲ୍ ଟୋଟାଲ୍ କୋଣଟା ହେଉଛି କେତେ ଡିଗ୍ରୀ? 180 ଡିଗ୍ରୀ ହେବ ନା ନାହିଁ? ତାହେଲେ 3x is equal to ପିଲେ କେତେ ହେଇଗଲା ନା 180 ମାଇନସ୍ 90 ହେଇଗଲା। ତାହେଲେ ଏକ୍ସ is equal to କେତେ ହେଇଗଲା ନା 180ରୁ 90 ଗଲେ 90 ବିଭକ୍ତକ 3, ତିନିଟା ହରା ଗୁଣା ହେଇଥିଲା, ସେପଟେ ଗଲେ ହରା ହେଲା, 30 ଡିଗ୍ରୀ ପିଲେ ହେଇଗଲା। ଏକ୍ସ କୋଣଟିର ପରିମାଣ ପାଇଗଲେ ଆମେ 30 ଡିଗ୍ରୀ। ତାହେଲେ BOD କୋଣଟି is equal to କିଏ ନା ଆମର AOC କୋଣର ପ୍ରତିପ କୋଣ ନା? ଦେଖ, AOC କୋଣର ଯେହେତୁ ପ୍ରତିପ କୋଣ, ତେଣୁକରି ୱାଇ is equal to କିଏ ହେବ ନା 2x ହେବ। ତାହେଲେ ୱାଇ is equal to କେତେ ହେବ ନା ଆମର 2 into 30 is equal to 60 degree ହେବ। ତାହେଲେ BOD କୋଣର ପରିମାଣ ଆମେ କେତେ ପାଇଗଲେ? 60 ଡିଗ୍ରୀ ପାଇଲେ। ସେଇଭଳି ଭାବେ AOD କୋଣଟି ପିଲେ ଆମର କାହାର ନା BOC କୋଣ, BOC କୋଣ ପ୍ଲସ୍ ଆମର କିଏ BOC କୋଣ ସହିତ ସମାନ ହେବ। BOC କୋଣଟି ଆମର କେତେ ଡିଗ୍ରୀ ଅଛି ଦେଖ ପିଲାମାନେ। BOC କୋଣ କହିଲେ ଆମର ଏକ୍ସ ପ୍ଲସ୍ 90 ଡିଗ୍ରୀ ନା ନାହିଁ? 90 ପ୍ଲସ୍ ଏକ୍ସ ଅଛି। ତେଣୁକରି ଜେଡ଼୍ କୋଣଟି ହେବ 90 plus 30 is equal to x ଯେହେତୁ ପିଲେ 30 ଡିଗ୍ରୀ, is equal to 120 degree ପିଲେ ହେବ। ଜାଣିଗଲ ପିଲାମାନେ? କାରଣ ତାର ପ୍ରତିପ କୋଣ ଅନୁସାରେ ପିଲେ ସମାନ ହେଇଯିବ। ତାହେଲେ ଏକ୍ସ କୋଣ ଆମେ ପାଇଲେ 30 ଡିଗ୍ରୀ, ୱାଇ କୋଣ ପାଇଲେ ପିଲାମାନେ ଆମେ କେତେ? 60 ଡିଗ୍ରୀ। ଜେଡ଼୍ କୋଣ ପାଇଲେ ପିଲାମାନେ କେତେ? 120 ଡିଗ୍ରୀ ପିଲାମାନେ ହେଲେ। ଚିତ୍ରଟିକୁ ଭଲ ଭାବରେ ବୁଝିବ, ଓକେ? ସେଇଭଳି ଭାବେ ତୁମେ କରିବ। ତାପରେ ପିଲେ ଦେଖିବା ଆମେ 11 ନମ୍ବର ପ୍ରଶ୍ନଟି କିପରି ଅଛି। ତାପରେ ଦେଖ ପିଲାମାନେ, ଆମର ଖ ବିଭାଗର ଶେଷ ପ୍ରଶ୍ନ ରହିଲା 11 ନମ୍ବର। ସେଇଠି ପିଲା ଆମେ ଆଲୋଚନା କରିବା। ତ ଦତ୍ତ ଚିତ୍ରରେ ପିଲେ ଦତ୍ତ ଅଛି ଆମର କ'ଣ ନା PQ ସରଳରେଖା ଓ RS ସରଳରେଖା ଦ୍ୱୟର ଛେଦବିନ୍ଦୁ ପିଲାମାନେ ହେଉଛି ଓ ଏବଂ P measurement of POC କୋଣର ପରିମାଣ ହେଉଛି 75 ଡିଗ୍ରୀ। POC କୋଣର ପରିମାଣ 75 ଡିଗ୍ରୀ ହେଲେ ଏ, ବି ଏବଂ ସିର ମାନ ପିଲେ ନିର୍ଣ୍ଣୟ କର। ଏଇଟା ପିଲେ କରିବାକୁ ଦେଇଛି। ଆମେ କେମିତି ସମାଧାନ କରିବା ଦେଖ। ଯେହେତୁ ପିଲେ RS ଓ OP, RS ଆଉ OPକୁ ଲକ୍ଷ୍ୟ କରିବ। RS ଆଉ OP ପରସ୍ପରକୁ ପିଲେ ଓ ବିନ୍ଦୁରେ ଛେଦ କରିଛନ୍ତି। ତେଣୁକରି ROP କୋଣ ପ୍ଲସ୍ SOP କୋଣର ପରିମାଣ ମିଶିଲେ ପିଲେ ହେଉଛି 180 ଡିଗ୍ରୀ। ଯେହେତୁ ଗୋଟେ ସରଳରେଖା ଉପରେ ଗୋଟେ ରଶ୍ମି ଦଣ୍ଡାୟମାନ ହେବ, ସେ ଦୁଇଟା କୋଣ ପରସ୍ପର ପିଲେ ସନ୍ନିହିତ ପରିପୂରକ କୋଣ ହେବେ। ତାହେଲେ ROP କୋଣ, ମେଜରମେଣ୍ଟ ଅଫ୍ ROP, SOP କହିଲେ ପିଲେ ଦୁଇଟା କୋଣକୁ ବୁଝାଯାଏ। ଗୋଟେ ହେଉଛି SOC, ଗୋଟେ ହେଉଛି ପିଲେ COP ହେଲା, ବା COS, ଗୋଟେ POC। ଦୁଇଟାକୁ ମିଶିଲେ ହେଉଛି ପିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ ROP କୋଣଟି ପିଲେ ଆମ ପାଖେ ଦତ୍ତ ଅଛି 4B ଚିତ୍ର ଅନୁସାରେ ଏବଂ POC ପିଲେ ଦତ୍ତ ଅଛି 75 ଡିଗ୍ରୀ ଏବଂ COS ବା SOC ଯେଉଁଟା ଆମେ କହୁଛେ, ସେଇଟା ବି ଡିଗ୍ରୀ ପିଲେ ଦତ୍ତ ଅଛି। ତାହେଲେ is equal to 180 degree. ତାହେଲେ 4B ଆଉ ବି ମିଶିଲେ କେତେ ହେଲା? 5B ହେଇଗଲା। 75 ଡିଗ୍ରୀ ପିଲେ ଏପଟେ ପ୍ଲସ୍ ଅଛି, ସେପଟେ ନେଲେ ମାଇନସ୍ ହେବ। 180 ମାଇନସ୍ 75 ହେଇଗଲା। ତାହେଲେ ବି କୋଣଟି ପିଲେ କେତେ ହେବ ନା 180 ମାଇନସ୍ 75 କଲେ ହେବ 105। 105କୁ ପିଲେ 5ରେ ଆମକୁ ଭାଗ କରିବାକୁ ପଡ଼ିବ। ଯେହେତୁ 5B ଥିଲା, ତେଣୁ 5ଟା ଗୁଣା ହେଇଥିଲା, ସେପଟେ ଗଲେ ହରା ହେଇଯିବ। ତାହେଲେ 105 ବାଇ 5 ଡିଗ୍ରୀ ଆମେ କଲେ 21 ଡିଗ୍ରୀ ପିଲେ ପାଇଗଲେ। ବିଟି ପାଇଗଲେ ଆମେ, ମାନେ COS କୋଣ ପାଇଗଲେ ଆମେ କେତେ ନା ଆମର 21 ଡିଗ୍ରୀ। ତାହେଲେ POC କୋଣଟି ଦେଖ ପିଲେ, POC କୋଣ ଦତ୍ତ ଅଛି ପିଲେ 75 ଡିଗ୍ରୀ ନା ନାହିଁ? ତାହେଲେ ଏ କୋଣ ଏଟା ଯିଏ ଆମର ହେବ, ସେଇଟା ହେଉଛି ପିଲେ 4B ହେବ। କାହିଁକିନା ROP କୋଣ କହିଲେ ଆମର SOQ କୋଣକୁ ବୁଝାଯିବ, କାରଣ ଦୁଇଟାକ ପରସ୍ପର ପ୍ରତିପ କୋଣ। ତେଣୁକରି ଆମର ସେଇଟା ପ୍ରତିପ କୋଣ ହେଇଗଲା, A is equal to 4B। ତାହେଲେ 2C is equal to କେତେ ହେବ ନା 2C କହିଲେ ଆମର କିଏ ନା COS କୋଣ ପ୍ଲସ୍ ଆମର POC କୋଣ, ଦୁଇଟା କୋଣ ମିଶାଇଲେ ହେବ। ତାମାନେ 2C is equal to 75 plus 21, କାରଣ ବି କୋଣଟି ଆମେ ପାଇଥିଲେ ପିଲେ, ବି ଆମର ଯେଉଁ COS କୋଣଟି ପାଇଥିଲେ ପିଲେ କେତେ? 21 ଡିଗ୍ରୀ। ତାହେଲେ 96 ଡିଗ୍ରୀ ହେଇଗଲା। ତାହେଲେ ସିଟି ପିଲେ କେତେ ହେବ ନା 96 ବାଇ 2, ତାମାନେ 48 ଡିଗ୍ରୀ ହେଲା, ହଁ ନା ନାହିଁ? ତାହେଲେ ଏ ପ୍ଲସ୍ ଆମର ରହିଲା କିଏ? 2C। ତାହେଲେ ଏ ପ୍ଲସ୍ 2C ହେଉଛି ମିଶିଲେ କେତେ ଡିଗ୍ରୀ ଦେଖ। ଯେହେତୁ ପିଲେ RS ସରଳରେଖା ଉପରେ OQ ରଶ୍ମି ଦଣ୍ଡାୟମାନ ହେବ, ସେତେବେଳେ 2C plus A is equal to 180 degree ହେବ। ତାମାନେ A plus 2C is equal to 180 degree। ତାହେଲେ ଏ is equal to କେତେ ହେବ ନା 180 ମାଇନସ୍ 2C ଆମେ ବାହାର କରିବା। ତାହେଲେ 180 ମାଇନସ୍ 2C ଆମେ ପିଲେ ବର୍ତ୍ତମାନ ପାଇଥିଲେ 96 ଡିଗ୍ରୀ। ତାହେଲେ ଆମର 180 ମାଇନସ୍ 96 ହେଲେ ଆମର 84 ଡିଗ୍ରୀ ପିଲାମାନେ ଆମର ଆସିଗଲା। ତାହେଲେ ଏ is equal to ପିଲେ କେତେ? 4B। ତାମାନେ କେତେ ବି ହେଲା ସେଇଟା? 84 ଡିଗ୍ରୀ ନା ନାଇଁ? ତାହେଲେ ROP କୋଣ ବା POR କୋଣଟା ମଧ୍ୟ 84 ଡିଗ୍ରୀ ପିଲାମାନେ ଆମର ହେଇଗଲା।
ଅତଏବ ତାହେଲେ କେବଳ ବିଟା ତାହେଲେ କେତେ ହେବ ନା, ଦେଖ ପିଲେ, 84 ବାଇ 4 is equal to 21 degree ହେଲା, ହଁ ନା ନାହିଁ? ତାହେଲେ ଆମେ ଏ ପାଇଗଲେ 84 ଡିଗ୍ରୀ, ବି ପାଇଲେ 21 ଡିଗ୍ରୀ, ସି ପିଲେ ପାଇଲେ 48 ଡିଗ୍ରୀ। ଏଇ ଯେଉଁ ବି କୋଣଟି ଲାଷ୍ଟ ପିଲେ 81 ବାହାର କରି, ତୁମେ ଜାଣିବା ପାଇଁ, ପ୍ରମାଣ ପାଇଁ ପିଲେ ଏଇଟା 81 ଡିଗ୍ରୀ ବାହାରିଛି, ନହେଲେ 21 ଡିଗ୍ରୀ ବାହାରିଛି, କାହିଁକିନା ପୂର୍ବରୁ ଆମେ 21 ଡିଗ୍ରୀ ମଧ୍ୟ ବାହାର କରି ଦେଇଥିଲେ। ଓକେ ପିଲାମାନେ, 11 ନମ୍ବର ପର୍ଯ୍ୟନ୍ତ ଧ୍ୟାନ ସହିତ ଭିଡ଼ିଓ ଦେଖିବ ଆଉ ସ୍କିପ୍ କରିବନି, ହେଲା। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ୟା ଭିତରେ ରହିଛି, ଆଲୋଚନା ହେଇଛି, ତୁମେ ଧ୍ୟାନ ସହିତ ପିଲେ ଦେଖିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।